ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦୁଝର ଲୋକସଭା ଅନ୍ତର୍ଗତ ଘସିପୁରା ନିର୍ବାଚନ ମଣ୍ଡଳୀର ବୀରଗୋବିନ୍ଦପୁର ବୁଥରେ କିଭଳି ହୋଇଛି ବ୍ୟବସ୍ଥା, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମୁନା ସିଂ।
ରାତି ପାହିଲେ ନିର୍ବାଚନ। ଆମେ ବର୍ତ୍ତମାନ ଅଛନ୍ତି ଘସିପୁରାର ବୀରଗୋବିନ୍ଦପୁର ଗୋଟିଏ ମଡେଲ ଆଉ ପିଙ୍କ ବୁଥରେ। ଏଠି ଶତ ପ୍ରତିଶତ ମହିଳାମାନଙ୍କୁ ରଖାଯାଇଛି, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆସନ୍ତୁ ପଚାରି ବୁଝିବା କ'ଣ ଅଛି ଏଇ ବୁଥର ସ୍ୱତନ୍ତ୍ରତା। କ'ଣ ଆଜ୍ଞା ଅଛି?
ଘସିପୁରା 146 ନମ୍ବର ବୁଥ୍ ଯେଉଁ, ଏଇଟା ହେଲା ପିଙ୍କ ବୁଥ୍, କାରଣ ଏଠି ଲେଡ଼ି ପୋଲିଂ ଅଫିସର ପଡ଼ିଛନ୍ତି। ଫାର୍ଷ୍ଟ ଟାଇମ୍ ଇଲେକ୍ସନରେ ଲେଡ଼ି ପୋଲିଂ ଅଫିସର ପଡ଼ିଛନ୍ତି, ସେମାନେ ଡ୍ୟୁଟି କରିବେ। ଆଉ ଇଏ ହେଉଛି ମଡ଼େଲ ବୁଥ୍, କାରଣ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଥିରେ ସବୁକିଛି ବ୍ୟବସ୍ଥା କରାଯାଇଛି। ଟେଣ୍ଟ ମରା ହେଇଛି, ଲୋକମାନଙ୍କ ରହିବା ପାଇଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା, ତାଙ୍କୁ ଯେଉଁ ଅକ୍ଷମ ଭୋଟର ଆସିବେ ତାଙ୍କୁ ସାହାଯ୍ୟ କରିବା ପାଇଁ ଭଲେଣ୍ଟିୟର, ସବୁକିଛି ସୁବିଧା ସୁଯୋଗ ରହିକିରି ବୁଥ୍ କରାଯାଇଛି। କାରଣ ଯେମିତି ନୋ ଭୋଟର୍ସ ଲେଫ୍ଟ, କୌଣସି ଭୋଟର ବାକି ରହିବେନି, ସମସ୍ତେ ଭୋଟ ଦେବେ, ସମସ୍ତଙ୍କୁ ସୁବିଧା କରାଯାଇଛି।
ସାର୍, ମୋର ପ୍ରଥମ ଥର ପାଇଁ ପଡ଼ିଛି। ଏଥିରେ ଅଭିଜ୍ଞତା କିଛି ନାହିଁ। ଯାହା ଟ୍ରେନିଂରେ ଆମକୁ ଗୋଟିଏ ଥର ଟ୍ରେନିଂ ଦିଆହେଇଛି।
ଆପଣ କେମିତି ଅନୁଭବ କରୁଛନ୍ତି?
ସାର୍, ପ୍ରଥମ ଥର ତ ଆମକୁ ଫାଷ୍ଟ ଟିକେ ନର୍ଭସ୍ ଲାଗୁଛି, କେମିତି କ'ଣ କରିବୁ।
ସାର୍, ମୋର ତ ଏଇଟା ମାନେ ପ୍ରଥମ ଥର ପଡ଼ିଛି election duty, third polling officer. ତାପରେ ଆମକୁ କୁହାଯାଇଥିଲା ଲେଡ଼ିଜ୍ମାନଙ୍କୁ ଯେ 10 କିଲୋମିଟର ଭିତରେ ପଡ଼ିବ ବୋଲି, ୱିଦିନ୍ ବି 5 କିଲୋମିଟର ଭିତରେ, କିନ୍ତୁ ଏଟା ଆମ ସ୍କୁଲ ଠାରୁ ପାଖାପାଖି 35 କିଲୋମିଟର ଦୂର ହେଇଯାଉଛି।
ବୀରଗୋବିନ୍ଦପୁର ପିଙ୍କ ବୁଥରୁ ମୁନା ସିଂ, ଓଟିଭି।